ପାଇଁ ମିଳିବ ମୋଟା ଅଙ୍କର ଟଙ୍କା। 50 ହଜାରରୁ 50 ଲକ୍ଷ ଦେବ ବ୍ୟାଙ୍କ। ସର୍ତ୍ତପୂରଣ କଲେ ତୁରନ୍ତ ମିଳିବ ଋଣ। ଭାରତରେ ବିବାହ ସମାରୋହରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। ପୁଅ ହେଉ ଅବା ଝିଅ, ବାହାଘରେ ଟଙ୍କାର ବନ୍ଦୋବସ୍ତ ନେଇ ଚିନ୍ତିତ ହୋଇପଡ଼ନ୍ତି ବାପା ମା। କାରଣ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ମନ ରଖି ଏହି ଶୁଭ କାର୍ଯ୍ୟ ସମ୍ପନ୍ନ କରିବାକୁ ପଡ଼େ। ଏଥିପାଇଁ ଅଧିକ ସମୟ ସହ ଅନେକ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିଥାଏ। ହେଲେ ଏକ ମଧ୍ୟବିତ୍ତ ପରିବାର ପାଇଁ ଏହି ଟଙ୍କା ଯୋଗାଡ଼ କରିବା କାଠିକର ପାଠ ହୋଇଯାଏ। ଏହି ସମସ୍ୟାର ସମାଧାନ ପାଇଁ ବ୍ୟାଙ୍କଗୁଡ଼ିକ ଦେଉଛନ୍ତି ବାହାଘର ପାଇଁ ଋଣ ବା ମ୍ୟାରେଜ୍ ଲୋନ୍। ଅଧିକାଂଶ ସମୟରେ car loan, home loan, personal loan ଏସବୁ ବିଷୟରେ ଆଲୋଚନା ହୁଏ। କିନ୍ତୁ ଯଦି ଆପଣ ଆପଣଙ୍କ ବିବାହ କିମ୍ବା ନିଜ ପୁଅ ଝିଅଙ୍କ ବିବାହ ପାଇଁ ଟଙ୍କା ଆବଶ୍ୟକ କରୁଛନ୍ତି, ତେବେ ଡେରି ନକରି ବିବାହ ଲୋନ୍ ପାଇଁ ଆବେଦନ କରିପାରିବେ। ମ୍ୟାରେଜ୍ ଲୋନ୍ ଏକ ପ୍ରକାର ପର୍ସନାଲ ଲୋନ୍। ଏହି ଟଙ୍କା ବିବାହ ଖର୍ଚ୍ଚ ଯେପରିକି ଗହଣା କିଣିବା, ଭେନ୍ୟୁ ବୁକିଂ, କ୍ୟାଟରିଂ ଓ ବିବାହ ସାଜସଜ୍ଜା ଆଦି ପାଇଁ ଖର୍ଚ୍ଚ କରିପାରିବେ। ତେବେ ଏଭଳି ଲୋନ୍ ଆଣିଲେ ବ୍ୟାଙ୍କକୁ ଅଧିକ ସୁଧ ଦେବାକୁ ପଡ଼ିବ। ଅର୍ଥାତ୍ ବିବାହ ପାଇଁ ଋଣ ନେଲେ 10 ପ୍ରତିଶତରୁ 24% ପର୍ଯ୍ୟନ୍ତ ଋଣ ଦେବାକୁ ହେବ। ଏଥିପାଇଁ ଆବେଦନକାରୀଙ୍କ ବୟସ ମୁଖ୍ୟତଃ 21ରୁ 60 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ବ୍ୟକ୍ତିଙ୍କ ଯୋଗ୍ୟତାକୁ ଦେଖିବା ପରେ ବ୍ୟାଙ୍କ ଆବେଦନକାରୀଙ୍କୁ 50,000 ଟଙ୍କାରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବ। ବ୍ୟାଙ୍କ ସହ ଅନ୍ୟାନ୍ୟ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନରୁ ଋଣ ନେଇପାରିବେ ଲୋକେ। ଏଥିପାଇଁ ଆବେଦନକାରୀଙ୍କ ଏକ ସ୍ଥାୟୀ ଆମଦାନୀ ଜରିଆ ରହିଥିବା ଆବଶ୍ୟକ। ଯେଉଁମାନଙ୍କ କ୍ରେଡିଟ୍ ସ୍କୋର ଭଲ ଥିବ, ସେମାନଙ୍କୁ ପ୍ରାଥମିକତା ଦିଆଯିବ। ଋଣ ପାଇଁ ବ୍ୟାଙ୍କରେ କୌଣସି ପ୍ରକାର ବଣ୍ଡ କିମ୍ବା ବନ୍ଧକ ରଖିବାର ଆବଶ୍ୟକତା ନାହିଁ। କିନ୍ତୁ ବିବାହ ପର ମାସଠାରୁ ଋଣ ଗ୍ରହୀତାଙ୍କୁ ଇଏମ୍ଆଇ ଦେବାକୁ ହେବ। ଯେଉଁମାନେ ଏହି ସ୍କିମ୍ ପାଇଁ ଯୋଗ୍ୟ, ସେମାନେ ନିକଟସ୍ଥ ବ୍ୟାଙ୍କରୁ ଏ ବାବଦରେ ଅଧିକ ସୂଚନା ପାଇପାରିବେ। Bureau report, Sunstar TV.